Hello friends, welcome to my new another mini vlog. ଆଉ ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଆଜି ହେଉଛି ଆମର ଦ୍ୱିତୀୟ ଦିନ ଭୁବନେଶ୍ୱରରେ। ତ ସରୋଜ ଭାଇର ଏଇ ଇୟରଫୋନ୍ ଖରାପ ଲାଗି ଆମେ ବାହାରି ପଡୁଛୁ ବୋଟ ସର୍ଭିସ ସେଣ୍ଟରକୁ ଯିବା ପାଇଁ। ହଉ, ସେ ଯୋଉ କାମ ହଉଛି ନା କାହିଁ, ମୋର ତ ଖାଲି ଭୁବନେଶ୍ୱର ବୁଲିବାର ମତଲବ। ସେଇ ବୁଲା ମନକୁ ନେଇ ଆମେ ବାହାରି ପଳେଇ ଆସିଲୁ ପ୍ରଥମେ ଭୁବନେଶ୍ୱର ସବୁଠୁ ଶସ୍ତା ମାର୍କେଟ ଆଉ ବଡ ମାର୍କେଟ 1 ନମ୍ବର ମାର୍କେଟକୁ। ଏଇ ଜାଗାରେ ସବୁ ଜିନିଷ କମ ପ୍ରାଇସରେ ମିଳିବ। ହେଲେ ଏଠି ପ୍ରାୟ ଲେଡିଜ ମାନଙ୍କର ହିଁ ସାମାନ ଅଛି। ତ ସେଠି ଏମିତି କିଛି ସମୟ ବୁଲି ସାରିବା ପରେ ଆମେ ଆସିଗଲୁ ମାଷ୍ଟର କ୍ୟାଣ୍ଟିନ ରୋଡରେ ଥିବା ହୋଟେଲ ଡେଲମରେ, କାରଣ ଏଇଠି ଅଛି ବୋଟର ସର୍ଭିସ ସେଣ୍ଟର। ତ ଚାଲନ୍ତୁ ଯାଇ ଦେଖିବା ଭିତରେ କାମର କାମ ହଉଛି କି ନା ନାହିଁ। ଆମେ ଭିତରକୁ ଆସି ଦେଖିଲା ବେଳେ ଏଇଠି ତ ପୁରା ଖାଲି ଅଛି ଦୋକାନ। ହେଲେ ଖାଲି ଅଛି ସିନା, ଆମର କାମଟା ହିଁ ହେଲାନି। ହେଲେ ଏତେ ବାଟରୁ ଯେହେତୁ ଆସିଛୁ, କିଛି ନୂଆ ଜିନିଷ ନ ଦେଖିଲେ ହବନି। ଏଇ 2 ଦିନ ଭିତରେ ମୁଁ ଭୁବନେଶ୍ୱର ବହୁତ ଦୋକାନ ଆଉ ବହୁତ ମାର୍କେଟ ଦେଖିଛି, ହେଲେ ଅଣ୍ଡରଗ୍ରାଉଣ୍ଡ ମାର୍କେଟ ଫାର୍ଷ୍ଟ ଟାଇମ ଦେଖିବାକୁ ଯାଉଛି। ଏଇ ଅଣ୍ଡରଗ୍ରାଉଣ୍ଡ ବଜାରଟି ଆମର 1 ନମ୍ବର ମାର୍କେଟର ସାମ୍ନାରେ ହିଁ ଅଛି। ଚାଲନ୍ତୁ ଯାଇ ଦେଖିବା ଭିତରେ କଣ କଣ ସବୁ ସାମାନ ରଖିଛନ୍ତି। ହେଲେ ଆମେ ଆଶା ନେଇ ଭିତରକୁ ଆସିଲୁ ସିନା, ଏଠି ଦେଖିଲା ବେଳେ ପୁଅ ପିଲାର ସାମାନ ଗୋଟେ ବି ନାହିଁ, ଖାଲି ଓନ୍ଲି ଲେଡିଜ। ଯେହେତୁ ଏତେ ଆଶା ନେଇ ଆସିଥିଲୁ, ଭିତରେ ଟିକେ ନ ବୁଲିଲେ ହବ। ତ ଭିତରେ କିଛି ସମୟ ଏମିତି ବୁଲି ସାରିବା ପରେ ଆମେ ପଳେଇ ଆସିଲୁ ବାହାରକୁ। ପଳେଇ ଆସିଲୁ ଦିଟା କମ୍ପିଟିସନ ଭିତରେ ଲସି ପିଇବା ପାଇଁ। ଭୁବନେଶ୍ୱରରେ କାମ ଛୋଟ ହଉ କିମ୍ବା ବଡ, କମ୍ପିଟିସନ ଭାଇ ସବୁଠି। ଦେଖୁନାହାନ୍ତି ଦି ଭାଇ କେମିତି ଲାଗିଛନ୍ତି ଲସିର କମ୍ପିଟିସନରେ। ତ ଆମେ ଏଇ ଭାଇ ପାଖରୁ ଦିଟା ଲସି ଆଣିଲୁ ହେରି। ଆପଣମାନେ ଏଇ ଗିଲାସର କ୍ୱାଣ୍ଟିଟି ଦେଖି ଭାବି ପାରୁଥିବେ ଏଇଟା ବହୁତ ପ୍ରାଇସ୍। ଏଇଟା କେବଳ ମାତ୍ର 30 ଟଙ୍କା। ଏଥିରୁ ଗୋଟେ ପିଇଦେଲେ ଆଉ କିଛି ଖାଇବାକୁ ମଧ୍ୟ ପଡିବନି। ହେଲେ ଆମେ ଲସି ପିବୁ, ଆମ ସାଙ୍ଗରେ ଏମିତି କିଛି ହେଲା ଯେ ଆମେ ସେଇ ଲସିକୁ ଛାଡି ଆସିବାକୁ ପଡିଲା। ତ କଥା ହଉଛି ଏମିତି ଯେ ଏଇ ଜାଗାରେ ପାର୍କିଂ ମନା, ଆଉ ଏଠି ପାର୍କିଂ କଲେ ବିଏମସି ବାଲା ଆସି ଗାଡି ଉଠେଇ ନେଇଯାଆନ୍ତି। ହେଲେ ତାଙ୍କେ ଗାଡି ପାଖକୁ ଆସୁ ଆସୁ ଆମେ ପଳେଇ ଆସିଲୁ ଆଉ ଆମ ଗାଡି ବଞ୍ଚିଗଲା, ନହେଲେ ଏଠୁ ଆମକୁ ରାପିଡୋ କରି ଯିବାକୁ ପଡିଥାନ୍ତା। ତ ଆଜି ଆମ ଭାଗ୍ୟଟା ଅଳ୍ପ ଅଳ୍ପକେ ବଞ୍ଚିଗଲା। ଏଇ ସବୁ ଜିନିଷ ପ୍ରଥମ ଥର ଦେଖି ମତେ ଭାରି ମଜା ଲାଗିଲା। ଏମିତିରେ ଭିଡିଓଟା ବହୁତ ଲମ୍ବା ହେଇଗଲାଣି, ସେଥିପାଇଁ ଆମ ସାଙ୍ଗରେ ଭୁବନେଶ୍ୱର ଆଉ କଣ କଣ ହଉଛି ଜାଣିବା ପାଇଁ ପେଜ ଗୋଟେ ଫଲୋ କରିଦେଇଥାନ୍ତୁ।